ନମସ୍କାର ବନ୍ଧୁଗଣ, ଆଉ ଆପଣଙ୍କର ଖବର କ'ଣ? ଜାଣିଛୁ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆସନ୍ତୁ ଆରମ୍ଭ କରିଦେବା ଆଜିର ଭିଡ଼ିଓଟି। ଆଜିର ଭିଡ଼ିଓରେ ଅଛି ଆମର ଟୋଟାଲ ପରେ ଭେଜ୍ ବିରିୟାନୀ। ଏବେ ତ କାର୍ତ୍ତିକ ମାସ ଜାଣିଛନ୍ତି, ଭେଜ୍ ହିଁ ଭେଜ୍ ଚାଲିବ। ତ ଭେଜ୍ କଚୁମ୍ବର ତାର ଅଛି, ତା ସହିତ ମୁଁ ନେଇଆଇଛି ଥଣ୍ଡା ଥମ୍ସଅପ୍। ଠିକ୍ ଅଛି, ତ ଭିଡ଼ିଓଟି ଆଗ ଷ୍ଟାର୍ଟ କରିଦେବା, ଆଗ ଖାଇଦେବା, ଦେନ୍ ଦେଖିବା କ'ଣ ପନିସମେଣ୍ଟ କାହାକୁ ମିଳୁଛି। ମୋତେ କାହିଁ ଲାଗିଲେଣି ଆଗ ମୁଁ ହାରିବି ବୋଲି। ତ ଭିଡ଼ିଓଟି ତ ଆମେ ଷ୍ଟାର୍ଟ କରିବୁ, କିନ୍ତୁ ସେଥିଯାଏଁ ଆପଣ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିବାକୁ ଯେମିତି ନ ଭୁଲନ୍ତି, କମେଣ୍ଟ କରିବାକୁ ଯେମିତି ନ ଭୁଲନ୍ତି, ଆଉ ସେୟାର କରିବାକୁ ତ ଟୋଟାଲି ବି ଭୁଲିବେନି। ଠିକ୍ ଅଛି, ଆଉ ଆମ ସେମିତି ଜଡ଼ିତ ରୁହନ୍ତୁ। ଆଶା କରୁଛି ଆପଣମାନେ ଭିଡ଼ିଓଟି ଶେଷ ଯାଏଁ ଦେଖିବେ। ଠିକ୍ ଅଛି, ତ ଆପଣ ଏମିତି ଦେଖନ୍ତୁ, ଆମେ ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ କରୁଛୁ। ଆଉ ତ ପ୍ରଥମ ଥଣ୍ଡାଟା ଟିକେ ଖୋଲିଦେବା। ଆଉ ହ୍ୟାଲୋ, ଗୋଟେ ମାଇନସ୍ ଆଜି ମୋର ହବ ଏଇ ଜିନିଷଟା କି ମୁଁ କଚୁମ୍ବର ଖାଇବିନି।
ଥୁଆ ଅଛି ତ ଯାହା ସବୁ ଯାକ କ୍ଲିୟର କରିବାକୁ ପଡ଼ିବ।
ସେମିତି କିଛି ନଥାଏ, ଏଇଟା ମେନ୍ ହେଲା।
ଠିକ ଅଛି, ତାହେଲେ ଏଇଟା ମେନ୍ ତ। ଆଉ ମୁଁ କଚୁମ୍ବର ପିଇଥିଲେ ମୋର ବି ଲେଟ୍ ହେଇଥାନ୍ତା।
ତ ଏଇଟା ହବ ଗୋଟେ, ମାନେ କ'ଣ କହିଲେ, ସେ ମୋର ଫାଇଦା ଉଠଉଛି। ମୁଁ ଯଦି କଚୁମ୍ବର ଟୋଟାଲି ନ ଆଣିଥାନ୍ତି ତ ଭଲ ପାଇଁ ନେଇକି ଆସିଲି, ଖା ତୋର ହଜମ ହବ।
ଦେଖ କେମିତି ଟୁପ ଟୁପ ହଉଛି।
ତ ଆରମ୍ଭ କରିଦେବା ଭିଡ଼ିଓଟି। ଆପଣ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କଲେ ହେଲା। ଷ୍ଟାର୍ଟ କଲୁ। 1, 2, 3, ଷ୍ଟାର୍ଟ। କି ଟେଷ୍ଟ! ଏଇଟା ମୋ ଫେଭରେଟ୍ ଦୋକାନ ଆସିଛି। କ'ଣ କରିବା ଆଉ, ଛାଡ଼।
ସେତିକି କାହିଁ ଛାଡ଼ି, ସେତିକି ପିଇ। ଛାଡ଼, ହାରିଲିଣି ତ ହାରିଲିଣି, ଏତିକି ମୁଁ ଏନ୍ଜୟ କରି କରି ଖାଇବି, ଆଉ କ'ଣ କରିବି। ଆକ୍ଚୁଆଲି ମୁଁ ଆଜି ଗୋଟେ ଭୁଲ କ'ଣ କରିଦେଲି, ଯେତେବେଳେ ଅର୍ଡ଼ର ଦେଲି ସେ ଯେଉଁ ଗୋଟେ ଗ୍ରେଭି ଦିଅନ୍ତି, ସେ ଗ୍ରେଭିଟା ଆଜି ଦେଇନାହାନ୍ତି। ତ ଅର୍ଡ଼ର ତ ନେଇ ଆସିଛି, ଟାଇମ୍ ତ ହେଇଗଲାଣି, ଆଉ କିଛି ଉପାୟ ହିଁ ନାହିଁ। ସେଥିପାଇଁ ଫିର୍ ବି ଏତେ ଶେଷ କରି ସେଇଟା ବହୁତ ବଡ଼ କଥା, ନହେଲେ ତ କେବେ ବି ଜିତେଇ ଦେଇନଥାନ୍ତି।
ମୁଁ ଏବେ ଖାଇଦେଲି ମାନେ ସେଟା ବି ମୁଁ ଖାଇ ଦେଇଥାନ୍ତି।
କିଏ କହିଲା? ଗ୍ରେଭି ଥିଲେ ମୁଁ ବି ଖାଇ ଦେଇଥାନ୍ତି। ଶୁଖିଲା ଏତେ ଖାଇଛି ମାନେ ସେଇଟା ବହୁତ ବଡ଼ କଥା।
ହାରିବା ଲୋକ ସବୁବେଳେ ଏହା କୁହନ୍ତି।
ହଉ ହଉ, ତମେ ବି କହିବ, ଆମେ ବି ଶୁଣିବୁ, ବ୍ୟସ୍ତ କାହିଁକି? ଆଉ ଥରେ ଆମର ହବ ବହୁତ ଜଲ୍ଦି। କାର୍ତ୍ତିକ ମାସ ଯାଉଛି, ଆମର ଆଇଁଷ ପାଳି ପଡ଼ିବ, ବ୍ୟସ୍ତ କାହିଁକି? ସେତେବେଳେ କିଏ ଜିତିବ କିଏ ହାରିବ ସେତେବେଳେ ଦେଖିବାନି, ଆମେ ଦେଖିବୁ। ଆଉ ଏତିକି ତ ବଳିଲା, ଏତିକି କାହିଁ ଜଲ୍ଦି ଖାଇବି, ଏନ୍ଜୟ କରି କରି ଖାଇବି। ଖାଇ ପିଇ କ୍ଲିନ୍ କରି ଆମେ ଆସୁଛୁ। ପନିସମେଣ୍ଟ ଦେବ ତ ଦେଖିବା କ'ଣ ଦେବ। ଏବେ ମୋର ତ ବେଳା ଖରାପ ଚାଲିଛି ଚାଲିଛି ଆଉ। କିନ୍ତୁ ହଁ, ଆମେ ଆସିବା ପୂର୍ବରୁ ଆପଣ ଜଲ୍ଦି ଜଲ୍ଦି କ'ଣ କରିବେ ନା ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖାହେଉଛି ଜଲ୍ଦି ଗୋଟେ ସବୁ କ୍ଲିନ୍ କରିକି। ଟୋଟାଲି ଭଲ ଭଲ କିଛି ପାଉନାହାନ୍ତି ମୋତେ।
ଏଇଟା ନୁହେଁ, ଏଇଟା। ଓକେ, ଏଇଟା ହେଉଛି ସାରୁ। ଆକୁ ଏଇନା ମୁଁ ଚୋପା ଛଡ଼ାଇ ଦେବି, ସେଥିରୁ ଗୋଟେ ବାଇଟ୍ ନେଇ ତାକୁ ଚୋବେଇକି ଢୋକିବ। ଏତେ ତ କିଛି ଖରାପ ନାହିଁ।
ଭଗବାନ, ମାନେ ମତେ ଆସି କହୁଛି, ମୁଁ ଆଜି ତତେ ପୁରା ସିମ୍ପଲ୍ ଦେବି, ତୁ କିଛି ନାହିଁ।
ଏଇଟା କାମ ଅଛି ଏସବୁ କରିବାରେ।
କହୁଛି ତୁ ଟିସୁଟା ଚୋବେଇକି ପୋଛିକି, ଯୋଉ ଖାଇକି ଚୋବେଇକି ଢୋକିବୁ।
ଖାଇବାରେ।
ମୁଁ କହିଲି ଢୋକିବି କେମିତି?
ମୋ ପନିସମେଣ୍ଟ ଠିକ୍ ଅଛି ନା? ହାରିଯିବୁ, ଖାଇବୁ।
ନା, ଖାଇବି।
ଖାଇବ। ମୁଁ ଏଇନା ସାଙ୍ଗେ ସାଙ୍ଗେ ଚୋପା ଛଡ଼େଇକି ଯାଉଛି। ଆସିଗଲା ଚୋପା ଛଡ଼େଇ ଧୋଇ ଧାଇ ମୁଁ ବଡ଼ ଭଉଣୀଙ୍କ ପାଇଁ ନେଇକି ଆସିଛି, ଖାଇକି ପନିସମେଣ୍ଟ ପାଇବେ।
କି ଖୁସି!
ନିଅ, ପୁରା ଅଧା ଖାଇବୁ ତା ବୋଲି ନାଇଁ ଏମିତି ଟିକେ ନା, ପୁରା ଅଧା ଆଣିକି ଖାଇବୁ, କାମୁଡ଼ି କାମୁଡ଼ି ରୋକିବୁ। ଚାଲ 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 ଚାଲ।
ଏଟା ସାରୁ।
ପୁଣି କଞ୍ଚା ସାରୁ, ସିଝା ସାରୁ ନୁହଁ।
ସାରୁ ସିଦ୍ଧତ୍ର ସହ ଖାଇବି। ମୁଁ ଖାଲି ପନିସମେଣ୍ଟ ପାଉଛି, ମୁଁ ଯାହା ଖେଳିବିନି। ଖାଇବା।
ହୁଁ। ଭଲ ଲାଗୁଛି କ'ଣ? ମଜା ଆୟା। ଜିତିଗଲେ। कैसा लगा मेरा पनिशमेंट?
ଖାଇକି ତ ଜିତୁନି, ଖାଲି ପନିସମେଣ୍ଟ ପାଇ ପାଇ ଜିତୁଛି।
ଚାଲ।
ଛାଡ଼ନ୍ତୁ, ମୋ ବେଳା କାଳ ଗ୍ରହ ନକ୍ଷତ୍ର ସବୁ ଏପଟରୁ ସେପଟରୁ ସେପଟରୁ ଏପଟରେ ହେଇଯାଇଛନ୍ତି। ଜାଣି ଜାଣି କିଛି ନା କିଛି ଇନସିଡେଣ୍ଟ ଏମିତି ଘଟୁଛି ଯେଉଁଥିରେ କି ମାନେ ସେମିତି ହାରିବା ଅଲଗା କଥା, ଏମିତି ଖାଇଥିଲେ ବି ହାରିଥାନ୍ତି, ସିଏ ଗୋଟେ ଅଲଗା କଥା। କିନ୍ତୁ ହଁ, ମାନେ ଏମିତି ଫିଲ୍ ହୁଏ କି କାଶ ଏଇଟା ଥିଲେ ମୁଁ ଜିତି ପାରିଥାନ୍ତି। ଛାଡ଼, ଯାହା ହେଲା ହେଲା। ଏବେ ମୋର ଅବସ୍ଥା ପାଟିର ଯାହା ହେଲାଣି, ମୁଁ ଏଠୁ ଉଠିକି କେମିତି ଯିବି ସେଇ ଚିନ୍ତା ହେଲାଣି। ସେଥିଯାଏଁ ଆଜିର ଭିଡ଼ିଓଟାକୁ ଆମେ ଏଇଠି ଶେଷ କରିବା। ଆଉ କ'ଣ କହିବି, ଆକ୍ଚୁଆଲି ମୁଁ ଜାଣିପାରୁନି, ପାଟି ମୋର ଏତେ ଜୋରେ କୁଣ୍ଡେଇ ହେଲାଣି। ଛାଡ଼ନ୍ତୁ, ହେଲା। ଆଶା କରୁଛୁ ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥିବ। ସେମିତି ଆମ ସହିତ ଜଡ଼ିତ ରହିଥିବେ, ସେମିତି ଦେଖୁଥିବେ, ଲାଇକ୍ କରୁଥିବେ, ସେୟାର କରୁଥିବେ, କମେଣ୍ଟ କରୁଥିବେ। କମେଣ୍ଟରେ ନିଶ୍ଚିନ୍ତ ଲେଖିକି ଜଣେଇବେ ଆମେ ଆଗକୁ ଆଗକୁ କ'ଣ କେମିତି ଭିଡ଼ିଓ ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକିନା ଆସିବୁ। ଆଉ ଦେଖା ହେବ ଆମର ଆଗାମୀ ଭିଡ଼ିଓରେ। ସେଥିପାଇଁ ଆପଣମାନେ ବହୁତ ଭଲରେ ରୁହନ୍ତୁ, ଆମେ ବି ବହୁତ ଭଲରେ ରହୁଛୁ, ସମସ୍ତେ ବହୁତ ଭଲରେ ରୁହନ୍ତୁ। ରହିଲୁ, ଜୟ ଜଗନ୍ନାଥ।